Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ଆଉ ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଓଡ଼ିଶାରେ ତ ସମସ୍ତେ ଦୁର୍ଗା ପୂଜା ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଆମର ଏଠି ବେଶୀ କିଛି ନାହିଁ। କିନ୍ତୁ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ଆପଣ ଦେଖିକିରି ଜାଣିପାରିଥିବେ ଆଜିର ଟପିକ୍ କ'ଣ ମୋ ଭିଡ଼ିଓର ଜାଣିପାରିଥିବେ। ସେଇଥିପାଇଁ ପ୍ଲିଜ୍ ଶେଷ ଯାଏଁ ମୋ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଇମ୍ପ୍ରୁଭ୍ କରିବା ପାଇଁ, ଆଉ ଟିକେ ଭଲ କରିବା ପାଇଁ ମୁଁ କ'ଣ କରିପାରେ, ସେଇଟା ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣାନ୍ତୁ। ମୁଁ ସେଇ ହିସାବରେ ଟିକେ କିଛି ଅଲଗା କରିବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଆଜି ସକାଳୁ ମୋ ଭିଡ଼ିଓ ଆରମ୍ଭ କରିଥିଲି, ମାନେ ହେଇଯାଇଛି, ସେଇଥିପାଇଁ ବେଡ଼ସିଟ୍ ଚେଞ୍ଜ କରିକିରି ମୁଁ ଅଳସେଇ କେତେ ଦିନ ହେଲା ଅଳସେଇକିରି ନା ଡିସ୍ୱାସରୁ ବାସନ କାଢ଼ୁନଥିଲି, ଯାହା ଦରକାର ବାସନ ଆଣୁଥିଲି। କିନ୍ତୁ ଆଜି ଗୋଟେ ଜିଦ୍ରେ ମୁଁ ନା ଶୀଘ୍ର କାମ ସାରିବି, ଶୀଘ୍ର ରୋଷେଇ ଘରକୁ ଯିବି। ସେଇଥିପାଇଁ ଏ ଗଲା ପରଠୁ ମୁଁ କାମରେ ଲାଗି ପଡ଼ିଥିଲି। ଆଉ ଡିସ୍ୱାସରୁ ସବୁ ବାସନ ଆଣିକିରି ରଖାରଖି କଲି। ଆଉ ଯାହା ସକାଳୁ ବାସନ ବାହାରିଥିଲା ନା, ସେଇତକ ନେଇକିରି ବି ବାସନ ଲଗେଇଦେଲି ଡିସ୍ୱାସରେ। ଆଗ ମୁଁ ଏମିତି କରୁଥିଲି, କିନ୍ତୁ ମଝିରେ ଏବେ କେତେ ଦିନ ହେଲା ନା ମୁଁ ଢିଲା ମାରୁଥିଲି ଟିକେ, ଥିଲା ବାସନ ଏକା ସାଙ୍ଗରେ ଖାଇସାରିଲେ ନେଇକିରି ଲଗାଉଥିଲି। କିନ୍ତୁ ଆଜି ଭାବିଲି ନା ଆଜି ଲଗେଇଦିଏ। ଗୋଟେ କାମ ସବୁବେଳେ ଢିଲା ମାରିଲେ ବି ଭଲ ନାହିଁ ନା, ଆସ୍ତେ ଆସ୍ତେ ନା ଲେଜି ହେଇଯାଉଛି ସେମିତିରେ। ଅଳସୁଇ ଯେଉଁ କହନ୍ତି ନା, ଅଳସୁଇ ଦୁଃଖ ପାଏ, ସେଇଭଳିଆ ହେଇଯିବ। ସେଇଥିପାଇଁ ଆଜି ଭାବିଲି ନା ଅଳସୁଆ ଆଉ ମାନେ ଅଳସୁଆମି ବିଲକୁଲ କରିବିନି, କାମରେ ଲାଗି ପଡ଼ିବି। ସବୁ ସାରିକିରି ଘର ଫର ପୋଛିକିରି ମୁଁ ଗଲି ଗାଧେଇବାକୁ। ଗାଧେଇକିରି ଆସିଲା ପରେ ପୁଣି ପୂଜା, ମାନେ ଠାକୁର ପୂଜା ଆରମ୍ଭ ହେଇଗଲା। ଆଉ ଯେହେତୁ ମୋ ଠାକୁରଙ୍କୁ ସିଆଡ଼େ ନେଇଯାଇଛି, ମାନେ କାଳିଆଙ୍କୁ, ଆଉ ପୂଜା ତ ଏମିତି ନିତ୍ୟ ପୂଜା ତ କରେନି, କିନ୍ତୁ ଘର ପୂଜା କରିଲା ବେଳକୁ ଟିକେ ଇଚ୍ଛା ହୁଏ ଟିକେ କାଳିଆଙ୍କ ଆଗରେ ତାଙ୍କ ପ୍ରିୟ ଫୁଲ ଯାହା ମୋ ପାଖରେ ଥାଏ ନା, ଟିକେ ଫୁଲ ଲଗେଇଦିଏ, ଠାକୁରଙ୍କ ପାଖରେ ଥୋଇଦିଏ ଟିକେ। ମୋତେ ଟିକେ ଭଲ ଲାଗେ ସେମିତି କଲେ। ଫ୍ରେଣ୍ଡ, ଏବେ ରୋଷେଇ କରିବାକୁ ଆସିଲି ଭାରି। 11ଟା ହେଇଛି, 11ଟା ଆଜି ଟିକେ ଶୀଘ୍ର ପଳେଇ ଆସିଲି 11ଟା। ଡେଲି ରାଜମା କରିବି, 2-3 ଦିନ ହେଲା ରାଜମା ବତୁରେଇଛି, କରିବାକୁ ଟାଇମ୍ ହେଉନି। ରାଜମା ବତୁରା ହେଇକିରି ଫ୍ରିଜରେ 2 ଦିନ ହେଲା ଅଛି। ଆଜି ଗଲା ପରେ ଡ୍ୟୁଟିରୁ ନା ବିଲକୁଲ ବସିନି, କାମ କରୁଛି ସେମିତି ଜଲ୍ଦି ଜଲ୍ଦି ସାରିକିରି ସବୁ କାମ ଗାଧା ଗୁଧି କଲା ବେଳକୁ 10:30। ଡେଲି ତ ସେଇ କାମ ନା, ତରତରରେ ଯେତେ ତରତରରେ ବି କରନ୍ତୁ ନା କାମ, ସେତିକି ଟାଇମ୍ ହେଇ ହିଁ ଯାଉଛି। ଏକା ସବୁ କାମ କଲା ବେଳକୁ ଟାଇମ୍ ହେଇଯାଉଛି। ମୁଁ ରେଡ଼ି କରିଦିଏ ସବୁ ଜିନିଷ। ଆଉ ଆଜି କଦଳୀ ସକାଳେ କାଟି ଦେଇଛନ୍ତି ଖାନ୍ଦିରୁ 4ଟା ଆଗପଟ କଦଳୀ। ମନା କଲେ ଆଉ କେତେ ଦିନ ଗଲେ ହେବ, ଏଇଟା ଟିକେ କଷି ଅଛି ଟିକେ, ଆଉ 10-15 ଦିନ ମାନେ ଦରକାର ହେବା ପାଇଁ। ତାକୁ ପାଣିରେ ହେଲେ ରଖିଦେଇଛି ପକେଇକିରି। ଆଜି କିଛି କରିବାର ନାହିଁ ମୋର କଦଳୀ। ଆଉ କରିଡ଼ ବି ଗୋଟେ ସେଦିନ ଆଣିଥିଲେ, ତାକୁ କାଟିକିରି ପକେଇ ଦେଇଛି। ମଣ୍ଡେ, ସାୟଦ ମଣ୍ଡେ ଦିନ ନା ସଣ୍ଡେ, ସଣ୍ଡେ ଦିନ ଆଣିଥିଲେ। 4 ଦିନ ହେଇଗଲାଣି। ଆଜି ତାକୁ ରଖିଦେବି ଫ୍ରିଜରେ। ଆଜି ଆମ୍ବିଳ କରିବାର ଥିଲା, କିନ୍ତୁ ଆଜି ରାଜମା କରିବି ବୋଲି ଆଉ ଆମ୍ବିଳ କରିବିନି, ତାକୁ ରଖିବି ଫ୍ରିଜରେ। ମୁଁ ରେଡ଼ି କରିଦିଏ ରାଜମା ପାଇଁ କ'ଣ କ'ଣ, ପୁଣି ଆପଣଙ୍କ ସହିତ ଦେଖା କରିବି। ରେଡ଼ି କରିଦେଲି ସବୁ। ଦେଖନ୍ତୁ, ପିଆଜ 4-5ଟା ଛୋଟ ଛୋଟ ଥିଲା ମୋ ପାଖରେ, କାଟି ଦେଇଛି। ଆଉ ଟିକେ ବଡ଼ ଅଳେଇଚ ଫଟେଇକିରି, ଛୋଟ ମାନେ ଇଲାଇଚି 2ଟା, ଲବଙ୍ଗ, ମାନେ ଟିକେ ତେଜପତ୍ର ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ଖଣ୍ଡେ ନେଇଯିବି। ଆଉ ଟମାଟୋ ବଡ଼ ଏତିକି ସାଇଜ୍ର 3ଟା ବାଟି ଦେଇଛି। ରାଜମା ଆଜି କରିବା, ଚାଲନ୍ତୁ ରାଜମା ବନେଇବା। ରାଜମା ଚାୱଲ ଫେମସ୍। ତେଲ ନେଇଯାଇଛି ଟିକେ ଅଧିକା। ଦେଖନ୍ତୁ, ତେଲ ନେଇଯାଇଛି ଏତିକି।
ରାଜମା ବି ମୋ ପାଖରେ ଅଳ୍ପ ହିଁ, ଏତିକି ହିଁ ବତୁରେଇଛି। ସେଠି ଟିକେ ଜିରା ପକାଇ ଦେଇଛି। ଜିରା ଫୁଟିଲା ପରେ ଯେଉଁ ଗରମ ମସଲା ରଖିଥିଲି କୁଟିକିରି, ତାକୁ ପକାଇ ଦେଇଛି। ଦେଖନ୍ତୁ, ସେ ଟିକେ ହେଲା ପରେ ସେଠି ମୁଁ ଯାହା ପିଆଜ ରଖିଥିଲି, ଆଉ ପ୍ରେସରରେ କରୁଛି। ରାଜମାଟା ଆଗରୁ ମୁଁ ସିଝେଇନି, ଡାଇରେକ୍ଟ ପ୍ରେସରରେ ହିଁ ସିଝେଇବି। ସେଇଥିପାଇଁ ପ୍ରେସର କୁକରରେ ଏକା ସାଙ୍ଗରେ କରିଦେଇଛି ଏଇଟା। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋ ପିଆଜ ପୁରା ଲାଲ ହେଇଗଲା। ତାପରେ ସେଥିରେ ମୁଁ 2 ଚାମଚ, 2-3 ଚାମଚ, କାହିଁକିନା ମୋର ପାଣି ମିଶେଇକିରି ବେଶୀ ଟିକେ ପାଣି ହେଇଯାଇଥିଲା ମାନେ ପେଷ୍ଟଟା, ସେଇଥିପାଇଁ 3 ଚାମଚ ପକେଇଛି, ନହେଲେ 2 ଚାମଚରେ ହେଇଯିବ ଅଦା ରସୁଣ ପେଷ୍ଟ। ଆଉ ସେଇଟା ଟିକେ ଭାଜି ହେଲା ପରେ ଦେଖନ୍ତୁ, ମୁଁ ଯେଉଁ ମସଲା, ମୁଁ ତ ଡାଇରେକ୍ଟ ପକାଏନି, ବହୁତ ଟାଇମ୍ ସେମିତି ପାଣିରେ ପକେଇକି ରଖେ ଦିଏ। ଆଉ ନର୍ମାଲ୍ ଯେମିତି ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଚିଲି ପକାଇ ଦେଇଛି। ଆଉ ତାକୁ ପକେଇକିରି ଭଲକିରି ନର୍ମାଲ୍ ମସଲା ତରକାରୀ ଯେମିତି କଷିବା କଥା କଷି ଦେଇଛି ଭଲକିରି। ତାପରେ ସେଥିରେ ଯେଉଁ ଟମାଟୋ ବାଟିକିରି ରଖିଥିଲି ନା, ତାକୁ ପକାଇ ଦେଇଛି। ଆଉ ଗୋଟେ ସାଧାରଣ ଗୋଟେ ଛୋଟ ଟିପ୍ସ ଫ୍ରେଣ୍ଡସ୍, ଯଦି ଆପଣ ମସଲା ତରକାରୀ କରୁଛନ୍ତି କି ଯାହା ବି କରନ୍ତୁ ନା, ଯଦି ଟମାଟୋକୁ ବାଟିକିରି ଦେଇଦେବେ ତାହେଲେ ବହୁତ ଭଲ, ମାନେ କଲର୍ ଭଲ ଆସେ ଆଉ ବହୁତ ମିଶିଯାଏ ବି, ଟମାଟୋ ଚୋପା ଫୋପା କିଛି ରହେନି। ଆଉ ଦେଖନ୍ତୁ, ପୁରା କଷି ହେଇଗଲା, ତେଲ ମାନେ ବାହାରିଗଲା ପୁରା। ଆଉ ସେଥିରେ ମୁଁ ଯେତିକି ରାଜମା ଥିଲା ନା, ରାଜମା ପକାଇ ଦେଇଛି। ଆଉ ରାଜମାଟାକୁ ସିଝେଇନି, କଞ୍ଚା ଯାହା ବତରା ରାଜମା ଅଛି ପକାଇ ଦେଇଛି। ଆଉ ରାଜମାଟାକୁ ମସଲା ସହିତ ନା ମୁଁ ମାନେ 5-7 ମିନିଟ୍ ଘୋଡ଼େଇକିରି ତାକୁ ମାନେ ଟିକେ ସିଝିବା ପାଇଁ ଛାଡ଼ିଛି, କାହିଁକିନା ମସଲାର ଯାହା ଫ୍ଲେଭର୍ ଅଛି କି ଯାହା ଅଛି, ସେଇଟା ରାଜମାକୁ ଟିକେ ଯିବ ଭାରି। ଆଉ ରାଜମା ବି ଟିକେ ସଫ୍ଟ ହେଇଗଲା, ସେଥିରେ ପାଣି ମୁଁ ଟିକେ ଅଧିକା ଦେଇକିରି ତାକୁ ହୁଇସିଲ୍ ଦେଇଦେଇଛି। ଆଉ ପ୍ରେସରରେ ନା ଫ୍ରେଣ୍ଡ, 3ଟା ହୁଇସିଲ୍ ହେବା ଯାଏଁ ମୁଁ ତାକୁ ସିଝେଇ ଦେଇଛି। ଆଉ ପୁରା ଗ୍ୟାସ୍ ନିଜେ ନିଜେ ଗଲା ପରେ ତାକୁ କାଢ଼ିକିରି ଆଗ ଟିକେ ଚେକ୍ କରିଦେଲି। ଆଉ ମୋତେ ଟିକେ ମାନେ ଲାଗିଲା ଆଉ ଟିକେ ସିଝିବ। ତାପରେ ସେଇଥିପାଇଁ ମୁଁ ଆଉ ପ୍ରେସର୍ ଦେବାକୁ ଟାଇମ୍ ନଥିଲା ମୋ ପାଖରେ, ସେଇଥିପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ଶେଷରେ ଟିକେ ସେଥିରେ ଦେଇଛି ମୁଁ କସୁରୀ ମେଥି ଟିକେ ପକାଇ ଦେଇଛି। ଆଉ ଚାହିଁବେ ଯଦି କେତେଟା ରାଜମା ନା ଟିକେ କ୍ରସ୍ କରିଦିଅନ୍ତୁ, ସେ ଝୋଳଟା ଆଉ ଟିକେ ମୋଟା ହେଇଯିବ, ବେଶୀ ତ ଝୋଳ ରହିବନି, ଲୁଟପୁଟିଆ ଅଳ୍ପ ରହିବ, ମାନେ ରହିବ ସେଠିରେ। କିନ୍ତୁ ସିଝିଗଲା ସେ ଭିତରେ ରାଜମା, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା ବି ରାଜମା। ମୁଁ ଏତେ ଟିକେ ରାଜମା ଚାୱଲ ଏତେ ଟିକେ ଭଲ ପାଏନି, କିନ୍ତୁ ମୋତେ ଭଲ ଲାଗିଲା ରାଜମା ଚାୱଲ ଖାଇବା ପାଇଁ। ରାଜମା ହେଇଗଲା, ତିନିଟା ହୁଇସିଲ୍ ଦେଇଥିଲି। ତାପରେ ବନ୍ଦ କଲା ପରେ ଖୋଲିକିରି ଦେଖିଦେଲି, ଟିକେ ପାଣି ଥିଲା, ଟିକେ ଆଉ ଟିକେ ମୋଟା ହେବ ବୋଲି ତାକୁ ଛାଡ଼ି ଦେଇଥିଲି। ଫୁଟୁଥିଲା ସେତେବେଳୁ। 12ଟା ହେଇଗଲା ଟାଇମ୍ ବି, ରିଚା ସରି ରିୟା ଆସିବା ଟାଇମ୍ ହେଲାଣି। ଏକ୍ଜାମ୍ ତାର ସରିନି ଆହୁରି। ହେଇସାରିଲା, ମୁଁ ଟିକେ ଗରମ ମସଲା ପକାଉଛି। ଆଉ ଧନିଆ ପତ୍ର ବି ସରିଗଲା ଆଜି ମୋର, କଞ୍ଚା ଲଙ୍କା ଧନିଆ ପତ୍ର ସବୁ ସରିଲା ଆଜି ଆଣିଲେ ଯାଇକିରି। କେମିତି ହେଇଛି। ଆଜି ରିୟା କହିଛି ପଖାଳ ଖାଇବ। ଗଲା ସ୍କୁଲ ଯିବା ଆଗରୁ କହିଛି, ମମି ମୁଁ ପଖାଳ ଖାଇବି। କାଲି ଭାତ ଖାଇନି ଦିନ ସାରା, ଆଜି ତାକୁ ପଖାଳ ଖାଇବାର ଅଛି। ଫ୍ରେଣ୍ଡ, ଆମେ ବାହାରିଲୁ ଗରବା ଦେଖିବା ପାଇଁ। ଦାଣ୍ଡିଆ, ଦାଣ୍ଡିଆ, ହଁ ଦାଣ୍ଡିଆ ଗରବା ଏଠି ହେଉଛି ଆମ କଲୋନୀରେ। ଚାଲନ୍ତୁ ଯିବା ଦେଖିବା ପାଇଁ। ହେଲାଣି 5-6 ଦିନ ଆରମ୍ଭ ହୋଇଗଲାଣି। ପ୍ରଥମ ଦିନରୁ ଯାଇନଥିଲୁ, ରିୟାର ଏକ୍ଜାମ୍ ଚାଲିଥିଲା। ଆଜି ତା ଏକ୍ଜାମ୍ ସରିଲା, ତାକୁ ଜବରଦସ୍ତି ନେଇକିରି ଯାଉଛି ଦେଖିବା ପାଇଁ। ଗୁଡ଼ିଆ ପୁରା ରେଡ଼ି ଯିବା ପାଇଁ, ବଡ଼ କଷ୍ଟରେ ବାହାରିଲା। ଆଉ ଫ୍ରେଣ୍ଡ, ମୁଁ ଗରବାର ଭିଡ଼ିଓଟାକୁ ମୋତେ ବାଧ୍ୟ ହେଇକିରି ତାକୁ ମ୍ୟୁଟ୍ କରିବାକୁ ପଡ଼ିଲା। ଆଉ କପିରାଇଟ୍ସ ଯେହେତୁ ଆସିଲା, ସେଥିପାଇଁ ମୁଁ ଭିଡ଼ିଓଟା ପୁରା ଡିଲିଟ୍ କରିକିରି ଆଉ ଥରେ ମୁଁ ଅପଲୋଡ଼ କରୁଛି। ଆଉ ସେଠିରେ ତ ମ୍ୟୁଜିକ୍ ଦେଇ ହେଉନି, କପିରାଇଟ୍ସ ଆସୁଛି, ସେଇଥିପାଇଁ ମୁଁ ଅଲଗା କିଛି ମ୍ୟୁଜିକ୍ ସେଠିରେ ଦେବାକୁ ଚେଷ୍ଟା କରିବି।
इसका स्कूल में कल है डांडिया नाइट है।
वो हाइट वाली जो उस दिन वो नावरिया जी उनके भी कीर्तन को आई थी तो वो नाच रही थी अकेली। ये सब रेंट में ला रहे हैं शायद, वो जो
जितना चमकीला वाला है ना, सब रेंट वाला है।
ये जो कलर कलर वाला है ना, ये व्हाइट वाला अच्छा लग रहा है। हम लोग डांस करेंगे तो गरबा किसी के सर पे दे देगा।
आपका सर फूट जाएगा।
किसी का सर फूट जाएगा।